ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁରେ ଯାଞ୍ଚ ବେଳେ ବନ୍ଧୁକ ଜବତ। 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ସେମାନଙ୍କଠାରୁ 2ଟି ରିଭଲଭର ସହ ଗୋଟିଏ ବାଇକ୍ ଜବତ କରାଯାଇଛି। ଜଣେ ଅଭିଯୁକ୍ତ ଶିଖରଚଣ୍ଡୀ ବସ୍ତି ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ ନୀଳାଦ୍ରି ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ନାଇଟ୍ କର୍ଫ୍ୟୁରେ ଯାଞ୍ଚ ବେଳେ ପୋଲିସକୁ ବନ୍ଧୁକ ଦେଖାଇ ଅଭିଯୁକ୍ତମାନେ ଖସି ଯାଉଥିବା ବେଳେ ତାଙ୍କୁ କାବୁ କରି ଗିରଫ କରାଯାଇଛି।
ରାତି ପ୍ରାୟ 1 ହେବ, ଗୋଟେ ହ୍ୱାଇଟ୍ କଲର୍ ଆପାଚିରେ ତିନିଟା ପିଲା ହଠାତ୍ ଆସିଲା ପରେ ଆମ ପୋଲିସ ଟିମ୍ ତାଙ୍କୁ ଅଟକେଇଥିଲା। ଅଟକେଇଲା ବେଳେ ସେମାନେ ପୋଲିସ ପାଖରେ ଜଷ୍ଟ ଅଟକିଲା ବେଳେ ହେଇ ପୁଣି ଏଗେନ୍ ମୋଟରସାଇକେଲ ବହୁତ ସ୍ପିଡ଼ କରିକି ସେ ପଳେଇଲେ। ପଳେଇବାକୁ ଚେଷ୍ଟା କରିବା ଭିତରେ ଆମେ ତାକୁ ଗୋଡ଼େଇଥିଲୁ ଏବଂ ଆମ ଟିମ୍ ତାଙ୍କୁ ମାଡ଼ି ବସି ଧରିଥିଲେ।